ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ମାଙ୍କଡ଼, ବିଲୁଆ ଓ ବାରାହା ଆକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହା ଆଜି ଅର୍ଥାତ୍ ବୁଧବାର ପୋଲସରା ନିକଟସ୍ଥ ଖଣ୍ଡୁରୁ ଗ୍ରାମ ନିକଟ ଚାଷ ଜମିରେ ବାରାହା ଆକ୍ରମଣରେ ଦୁଇ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ଆହତ ମହିଳା ଦୁଇ ଜଣ ହେଉଛନ୍ତି ଚଢ଼ିଆପଡ଼ା ଗ୍ରାମର ବନିତା ସାହୁ ଓ ଖଣ୍ଡୁରୁ ଗ୍ରାମର ସାବିତ୍ରୀ ସାହୁ। ସାବିତ୍ରୀ ନିଜ ଚାଷ ଜମିକୁ ପରିବା ଆଣିବା ପାଇଁ ଯାଇଥିବା ସମୟରେ ବାରାହା ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟପଟେ ବନିତା ଚାଷ ଜମିରେ ମୁଗ ତୋଳିବା ସମୟରେ ତାଙ୍କ ଉପରକୁ ବାରାହା ଆକ୍ରମଣ କରିଥିବା ଜଣାପଡ଼ିଛି। ଉଭୟ ମହିଳାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଯାଇଥିଲା। ପରେ ପ୍ରାଥମିକ ଚିକିତ୍ସା ଭିତରେ ସାବିତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ବନ୍ୟଜନ୍ତୁଙ୍କ ଏଭଳି ଆକ୍ରମଣକୁ ନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଥିବାବେଳେ ପୋଲସରା ବନାଞ୍ଚଳ ପକ୍ଷରୁ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।